ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୧୯। ଆଜି ଆମେ ପଢ଼ିବା ଶ୍ଳୋକ-୧୯। ୟ ନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଆଉ ଥରେ ପଢ଼ିଦେଉଛି ଶ୍ଳୋକ-୧୯। ଯ ଏନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଶବ୍ଦାନୁବାଦ। ଯ ମାନେ ଯେ, ଏନମ୍ ଏହାକୁ, ବେତ୍ତି ଜାଣେ, ହନ୍ତାରମ୍ ହତ୍ୟାକାରୀ, ଯ ଯାହାକୁ, ଚ ମଧ୍ୟ, ଏନମ୍ ଏହାକୁ, ମନ୍ୟତେ ଭାବେ, ଇଦମ୍ ଉଭୌ ଉଭୟ, ତୌ ସେ ଦୁହିଁଙ୍କୁ, ନ କେବେ କେବେ ନୁହେଁ, ବିଜାନୀତ ଜ୍ଞାନରେ ଜାଣନ୍ତି ନାହିଁ, ନ ନୁହେଁ, ଅୟମ୍ ଏହା, ହନ୍ତି ମାରେ, ନ ହନ୍ୟତେ ମରେ ନାହିଁ। ଅନୁବାଦ। ଯେ ଏହିପରି ଭାବେ ଯେ ଜୀବାତ୍ମା ହତ୍ୟାକାରୀ କିମ୍ବା ସେ ହତ ହେଉଅଛି, ସେ କିଛି ଜାଣେ ନାହିଁ। ଯାହାର ଜ୍ଞାନ ଅଛି ସେ ଏକଥା ଜାଣେ ଯେ ଆତ୍ମା ମାରେ ନାହିଁ କି ମରେ ନାହିଁ। ଆଉଥରେ ପଢ଼ିଦେଉଛି ଅନୁବାଦ। ଯେ ଏହିପରି ଭାବେ ଯେ ଜୀବାତ୍ମା ହତ୍ୟାକାରୀ କିମ୍ବା ସେ ହତ ହେଉଅଛି, ସେ କିଛି ଜାଣେ ନାହିଁ। ଯାହାର ଜ୍ଞାନ ଅଛି ସେ କଥା ଜାଣେ ଯେ ଆତ୍ମା ମରେ ନାହିଁ କି ମାରେ ନାହିଁ। ମାନେ ଯେଉଁ ଜୀବାତ୍ମା ହତ୍ୟା କୁହନ୍ତି ନା, ଜଣକୁ ଜୀବକୁ ମାରିଦେଲା ତ ସେ ହତ୍ୟାକାରୀ ହେଇଗଲା, ଏ କଥା କୁହନ୍ତି ସେ ହତ୍ୟାକାରୀ କିମ୍ବା ସେ ହତ ହେଉଅଛି। ସେ ଏ କଥା ଯିଏ କୁହେ ସେ କିଛି ଜାଣେ ନାହିଁ। ସେଠି କୁହାଏ ସେ କିଛି ଜାଣେ ନାହିଁ। ଯାହାର ଜ୍ଞାନ ଅଛି ସେ କଥା କେବେ ବି କହିବନି। ସେ କ'ଣ କହିବ? ଯାହାର ଜ୍ଞାନ ସେ କହିବ ଯେ ଆତ୍ମା ମରେ ନାହିଁ କି ମାରେ ନାହିଁ। ଭାବାର୍ଥ, ଯେତେବେଳେ କୌଣସି ଜୀବ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଭୀଷଣ ଭାବେ ଆଘାତ ପ୍ରାପ୍ତ ହୁଏ, ସେତେବେଳେ ଏହା ଜାଣି ରଖିବା ଉଚିତ ଯେ ଶରୀର ମଧ୍ୟରେ ଥିବା ଆତ୍ମା ହତ ହୁଏ ନାହିଁ। ମାନେ ଆମେ ଯେବେ ଗୋଟେ ପଶୁକୁ ଆମେ ଯେବେ ତାକୁ ତୀର ମାରିଦେଉଛୁ, ଆମେ ତାକୁ ଆଘାତ କରୁଛୁ, ସେ ଛଟ ଛଟ ହୁଏ। ଆମେ କ'ଣ ଭାବୁଛୁ କି ତାକୁ କଷ୍ଟ ହେଉଛି ନା, ତ କଷ୍ଟ ହେଉଛି, ବଟ୍ ଆତ୍ମାକୁ କିଛି ହେଉନି। ଆତ୍ମା ହେଉଥିବା ଆତ୍ମା ହତ ହୁଏ ନାହିଁ, ଆତ୍ମାକୁ କିଛି ବି ହୁଏ ନାହିଁ। ଆତ୍ମା ଏଡ଼େ କ୍ଷୁଦ୍ର ଯେ ତାହାକୁ କୌଣସି ଭୌତିକ ଅସ୍ତ୍ରଶସ୍ତ୍ରରେ ହତ୍ୟା କରିବା ସମ୍ଭବପର ନୁହଁ। ମାନେ ଆମ ଆତ୍ମାଟା ଏତେ ଛୋଟ ଯେ ତାକୁ ଗୋଟେ ଅସ୍ତ୍ରଶସ୍ତ୍ରରେ ମାରିବାଟା ଏତେ ସହଜ ନୁହଁ। ପୂର୍ବବର୍ତ୍ତୀ ଶ୍ଳୋକମାନଙ୍କରୁ ଏହା ଜଣାଯାଇଅଛି, ଜୀବାତ୍ମା ନାଶଶୀଳ ନୁହେଁ, ତାହାକୁ କେହି ହତ୍ୟା କରିପାରିବେ ନାହିଁ। ଆମ ପୂର୍ବ ଶ୍ଳୋକରୁ ଆମେ ପଢ଼ିଲେ ଯେ କି ଆତ୍ମାକୁ କେହି ବି ମାରିପାରିବେ ନାହିଁ, କାରଣ ତାହା ଦିବ୍ୟ ଭାବରେ ଗଠିତ। ତାହା ଦିବ୍ୟ ମାନେ କ'ଣ? ସେହା ଶୂନ୍ୟ, ସେଟା ଦେଖା ହେଉନାହିଁ। ତାହା ନାଶଶୀଳ ବା ଯାହାକୁ ହତ୍ୟା କରାଯାଇପାରେ ତାହା ହେଉଛି ଶରୀର। ମାନେ ଆମ ଶରୀରରେ ଆମ ଯାହାକୁ ଆମେ ମାରୁଛୁ ସେଟା କେବଳ ଶରୀରଟା ହିଁ ମରୁଛି, ବଟ୍ ଆତ୍ମାଟା ମରୁନାହିଁ। ଏଥିରୁ ଅବଶ୍ୟ ଏ କଥା ବୁଝିବାକୁ ହେବ ନାହିଁ ଯେ ଶରୀରକୁ ନାଶ କରିବା ଉଚିତ କିମ୍ବା ଶରୀରକୁ ନାଶ କଲେ କିଛି ଅସୁବିଧା ନାହିଁ। ମାନେ ଏଥିରୁ ଜଣାପଡ଼ୁଛି ଆମେ ଶରୀରକୁ ଯଦି ଆମେ ମାରିଦେବା ତାହେଲେ କିଛି ଅସୁବିଧା ହେବ ନାହିଁ। ବୈଦିକ ଉପଦେଶ ହେଲା ମା ହିଂସ୍ୟାତ୍ ସର୍ବେ ଭୂତାନି, କାହାରି ପ୍ରତି ହିଂସା ଆଚରଣ କର ନାହିଁ, କାହା ପ୍ରତି ହିଂସା ଆଚରଣ କର ନାହିଁ। ପୁନଶ୍ଚ ଏଥିରୁ ଏକଥା ବୁଝିବାକୁ ହେବ ନାହିଁ ଯେ ଆତ୍ମା ତ ମରେ ନାହିଁ, ଆତ୍ମା ତ କେବେ ମରେ ନାହିଁ, ତେଣୁ ପଶୁବଧ କଲେ କ୍ଷତି କ'ଣ? ଯଦି ଆତ୍ମା ମରେ ନାହିଁ ତାହେଲେ ପଶୁକୁ ମାରିଲେ କ'ଣ କ୍ଷତି? ଆମେ ଏହା ଭାବୁଛୁ। ବିନା ଅଧିକାରଣରେ କୌଣସି ଶରୀର ଜୀବର ଶରୀରକୁ ବଧ କଲେ ତାହା ବଡ଼ ଜଘନ୍ୟ କାର୍ଯ୍ୟ ଅଟେ ଏବଂ ରାଜ୍ୟର ବା ସରକାରଙ୍କର ନିୟମ ଅନୁଯାୟୀ ତାହା ଭଗବାନଙ୍କ ନିୟମ ଅନୁଯାୟୀ ମଧ୍ୟ ହତ୍ୟାକାରୀ ଦଣ୍ଡିତ ହେବ। ତାମାନେ କ'ଣ କୁହାଯାଇଛି? ଶରୀରକୁ ମାର ବୋଲି କୁହାହେଲା, ଫେର କ'ଣ କୁହାଯାଇଛି? ଶରୀରକୁ ମାର ନାହିଁ, ମାରନ୍ତୁ ନାହିଁ। କାହିଁକି ନା ଏଠି କୁହାଯାଇଛି, କାହିଁକି ନା ଯେଉଁ ଶରୀରରେ କିଛି ମାନେ ଯିଏ ଭୁଲ କରିନାହିଁ, ଯିଏ ଧର୍ମର ଅଛି, ନ୍ୟାୟର ଅଛି, ଯାହାର କିଛି ଭୁଲ ନାହିଁ, ସେ ଶରୀରକୁ ମାର ନାହିଁ, ତାକୁ ମାର ନାହିଁ କୁହାଯାଇଛି। ଏଇଟା ଆଉଥରେ ପଢ଼ି ଦେଉଛି। ବିନା ଅଧିକାରରେ, ବିନା ଅଧିକାର ମାନେ କିଛି ଅଧିକାର ନଥାଇକି, ମାନେ ଯଦି କିଛି କାରଣ ନାହିଁ, ତାହେଲେ କୌଣସି ଜୀବର ଶରୀରକୁ ବଧ କଲେ କୌଣସି ଜୀବକୁ ବି ମଧ୍ୟ ଆମେ ମାରିପାରିବା ନାହିଁ। କଲେ ଯେମିତି ସରକାର ଯେମିତି ଦଣ୍ଡ ଦେଉଛନ୍ତି, ସେଭଳିଆ ଭଗବାନ ମଧ୍ୟ ଦଣ୍ଡ ଦେବେ। ଭଗବାନଙ୍କ ନିୟମ ଅନୁଯାୟୀ ମଧ୍ୟ ହତ୍ୟାକାରୀ ଦଣ୍ଡିତ ହେବ। ଅବଶ୍ୟ ଏଠାରେ ଅର୍ଜୁନ ଧର୍ମର କ୍ଷାର୍ଥେ ହତ୍ୟା କରିବା କାର୍ଯ୍ୟରେ ନିଯୁକ୍ତି ଅଛନ୍ତି, ସେ ମନ ଇଚ୍ଛା ହତ୍ୟା କରୁନାହାନ୍ତି। ଅର୍ଜୁନ ଯେଉଁ ଯୁଦ୍ଧ କରୁଛନ୍ତି ତାଙ୍କୁ ନେଇକି ଏ ଯେଉଁ ଜିନିଷଟା, ଏଇ ଯେଉଁ ଶ୍ଳୋକ 18, 19 କୁହାହେଇଛି। ଶ୍ଳୋକ 17ରେ ମଧ୍ୟ କୁହାହେଇଛି ଆତ୍ମା ବିଷୟରେ ଆଉ ଶରୀର ବିଷୟରେ। ଶ୍ଳୋକ 18ରେ ମଧ୍ୟ କୁହାହେଇଛି, ଶ୍ଳୋକ 19ରେ ମଧ୍ୟ କୁହାହେଇଛି କି ଅର୍ଜୁନ କାହିଁକି ମାରୁନାହାନ୍ତି, ତାଙ୍କୁ ମାରିବା ପାଇଁ ଫୋର୍ସ କରାହେଉଛି। ସେଇ ଯେଉଁ କହୁଛନ୍ତି ପାପ ଲାଗିବ ଏସବୁ, ସେଥିପାଇଁ ସେଠି ବୁଝାଏ ଯେ ତୁମେ ଯେଉଁ ଶରୀର ଯିଏ ଧର୍ମ ମାନେ ଯିଏ ନ୍ୟାୟରେ ଅଛି ସେମାନଙ୍କୁ ନ ମାରିକି ଯେଉଁମାନେ ଭୁଲ ବାଟରେ ଅଛନ୍ତି ତାଙ୍କୁ ମାରିବା ପାଇଁ ଏଠି କୁହାହେଇଛି। ତାଙ୍କୁ ମାରିଲେ କୌଣସି କ୍ଷତି ନାହିଁ। ଲାଷ୍ଟ ଲାଇନଟା ମୁଁ ଆଉଥରେ ପଢ଼ି ଦେଉଛି। ଅବଶ୍ୟ ଏଠାରେ ଅର୍ଜୁନ ଧର୍ମର କ୍ଷାର୍ଥେ ହତ୍ୟା କରିବା କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। ସେ ଧର୍ମ ପାଇଁ ହତ୍ୟା କରୁଛନ୍ତି, ସେଥିପାଇଁ ସେ ହତ୍ୟା କରୁଛନ୍ତି, ସେ ମନ ଇଚ୍ଛା ହତ୍ୟା କରୁନାହାନ୍ତି। ଶ୍ଳୋକ 19 ସମାପ୍ତ ହେଲା। ଆସନ୍ତା ଅଧ୍ୟାୟରେ ପଢ଼ିବା ଶ୍ଳୋକ 20। ଆପଣଙ୍କୁ ଯଦି ଭଗବତ ଗୀତା ଆମର କେମିତି ଆପଣଙ୍କୁ ଲାଗୁଛି, ଆପଣ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କର ଯେଉଁମାନେ ଭଗବତ ଗୀତା ପଢ଼ି ପାରୁନାହାନ୍ତି କି ପଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ, ସେ ନିଶ୍ଚୟ ଶୁଣିପାରିବେ। ଆଟଲିଷ୍ଟ ନ ପଢ଼ିପାରିଲେ ବି ସେ ଶୁଣିପାରିବେ। ଧନ୍ୟବାଦ।